ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରେମୁଣା ବ୍ଲକ ଶେରଗଡ଼ସ୍ଥିତ ସରକାରୀ ବିହନ ଫାର୍ମରେ ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ କୃଷକ ଦିବସ ସମାରୋହ। ଜିଲ୍ଲା କୃଷି ବିଭାଗ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ଅଖିମୁଠି ଅନୁକୂଳ କରିଥିଲେ ଜିଲ୍ଲା କୃଷି ଅଧିକାରୀ ସରୋଜ କୁମାର ମହାପାତ୍ର। ନିର୍ବାଚନ ପରିପ୍ରେକ୍ଷୀରେ ନିରାଡ଼ମ୍ବର ଭାବେ ପାଳନ କରାଯାଇଥିବା ଅକ୍ଷୟ ତୃତୀୟା ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରଞ୍ଜନ କୁମାର ଦାସ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର ବେହେରା, ବାଲିଆପାଳ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ସ୍ୱାଗତିକା ସାହୁ, ଜିଲ୍ଲା ସହକାରୀ କୃଷି ନିର୍ଦ୍ଦେଶକ ସରୋଜ କୁମାର ଗିରି, ସ୍ୱର କୃଷି ଅଧିକାରୀ ଅଶୋକ ଦାସ, ନୀଳଗିରି କୃଷି ଜିଲ୍ଲା ଅଧିକାରୀ ସୁମନ୍ତ ନାୟକ, ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ପୂଜା କାର୍ଯ୍ୟ ଓ ଅଖିମୁଠି ବୁଣାରେ ସାମିଲ ହେବା ସହ ଆୟୋଜିତ ସଭାରେ ବକ୍ତବ୍ୟ ରଖିଥିଲେ। ଏହି ପରିପ୍ରେକ୍ଷୀରେ ପାରମ୍ପରିକ ହଳ ଲଙ୍ଗଳରେ ଫାର୍ମ ପରିସରରେ ହଳ ବୁଲାଇ ଅଖିମୁଠି ଅନୁକୂଳ କରାଯାଇଥିଲା। ସ୍ୱର ବ୍ଲକ କୃଷି ଅଧିକାରୀ ପ୍ରତିରାଖା ମହାଳିକ, ଖଇରା ବ୍ଲକ କୃଷି ଅଧିକାରୀ ସରୋଜିନୀ ଜେନା, ବସ୍ତା ବ୍ଲକ କୃଷି ଅଧିକାରୀ ଶ୍ରଦ୍ଧା ହୋତା, ରେମୁଣା ବ୍ଲକ କୃଷି ଅଧିକାରୀ ନୀଳିମା ପ୍ରିୟଦର୍ଶିନୀ ମହାପାତ୍ରଙ୍କ ସମେତ ବିଭାଗର ସମସ୍ତ କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆଜିଠାରୁ ଜିଲ୍ଲାସ୍ତରୀୟ ବିହନ ବିକ୍ରୟ ମଧ୍ୟ ଆରମ୍ଭ ହୋଇଛି। 12,178 କ୍ୱିଣ୍ଟାଲ ବିହନ ପହଞ୍ଚି ସାରିଲାଣି ଓ ବିଭିନ୍ନ ମାଧ୍ୟମରେ ତାହା ଚାଷୀଙ୍କ ନିକଟକୁ ପହଞ୍ଚାଯିବାର ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲା କୃଷି ଅଧିକାରୀ ଶ୍ରୀ ମହାପାତ୍ର ଏହି ଅବସରରେ ସୂଚନା ଦେଇଥିଲେ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ଆମର ପବିତ୍ର ଯେଉଁ ଅକ୍ଷୟ ତୃତୀୟା, ଏଥିରେ ଚାଷୀ ଭାଇମାନେ ଅକ୍ଷିମୁଠି ଅନୁକୂଳ କରିଥାନ୍ତି ଏବଂ ଏଇ ଦିନଟା ଆମ ପାଇଁ ଆମର ହିନ୍ଦୁ ସମାଜରେ ଗୋଟେ ପବିତ୍ର ଦିବସ। ଆଜି ଆମର ଯେଉଁ ଖରିଫର ଯେଉଁ ପ୍ରୋଗ୍ରାମ, ଏ ଆଜି ଆମର ରାଜ୍ୟସ୍ତରରେ, ଜିଲ୍ଲା ସ୍ତରରେ ଖରିଫ ପ୍ରୋଗ୍ରାମ ଆମର ଆଲୋଚନା ହୁଏ ଏବଂ ବିହନ ବିକ୍ରି ମଧ୍ୟ ଆରମ୍ଭ ହୁଏ, ବିହନ ଅନୁକୂଳ ହୁଏ। ତେଣୁ ଆମର ବର୍ତ୍ତମାନ ଆମ ଜିଲ୍ଲା ପାଇଁ ଯେଉଁ 12,178 କ୍ୱିଣ୍ଟାଲ ଯେଉଁ ଆମର ପ୍ରୋଗ୍ରାମ ରହିଛି, ସେ ବିହନ ଆସିକରି ଆମର ସିଡ୍ କର୍ପୋରେସନ ଗୋଡାଉନରେ ଗଚ୍ଛିତ ହେଇଗଲାଣି ଏବଂ ବିଭିନ୍ନ ସେଲ୍ ସେଣ୍ଟରକୁ ବର୍ତ୍ତମାନ ଯେଉଁ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ମାଧ୍ୟମରେ ଏବଂ ପ୍ରାଇଭେଟ୍ ରେଜିଷ୍ଟର୍ଡ ଡିଲର ମାଧ୍ୟମରେ ଚାଷୀମାନେ ବିହନ ପାଇପାରିବେ।